ଆମେରିକାରେ ପୁଣି ଗୁଳିମାଡ଼। ରାଜଧାନୀ ୱାଶିଂଟନ ଡିସିରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ 15 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଜଣେ ପୋଲିସ କର୍ମଚାରୀଙ୍କ ସମେତ ଅନେକ ଆହତ ହୋଇଛନ୍ତି। ସ୍ଥାନୀୟ ମିଡିଆର ସୂଚନା ଅନୁସାରେ ହ୍ୱାଇଟ୍ ହାଉସ୍ର ଅତି ନିକଟରେ ଏହି ଗୁଳିମାଡ଼ ହୋଇଛି। ସୂଚନା ଅନୁସାରେ ୱାଶିଂଟନ ଡିସିରେ ଏକ ମ୍ୟୁଜିକ୍ କନସର୍ଟ ଚାଲିଥିବା ବେଳେ ଗୁଳିମାଡ଼ ହୋଇଥିଲା। ପୋଲିସ ଆକ୍ରମଣକାରୀଙ୍କ ଉପରେ ପାଲଟା ଆକ୍ରମଣ କରିଥିଲା। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହି ଘଟଣା ପରେ ପୋଲିସ ପକ୍ଷରୁ ଆମେରିକାର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାସହ ଆମେରିକାରେ ଅନ୍ୟ ଯେଉଁ ସ୍ଥାନରେ କନସର୍ଟ ହେବାର ଥିଲା, ସେ ସବୁ ସ୍ଥାନରେ ଆକ୍ରମଣକାରୀଙ୍କୁ ଖୋଜୁଛି ପୋଲିସ। ଆମେରିକାରେ କିଛିଦିନ ମଧ୍ୟରେ ଏକାଧିକ ଥର ଗୁଳିମାଡ଼ ହୋଇସାରିଲାଣି, ଆଉ ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକାରେ ପୁଣି ଗୁଳିମାଡ଼। ରାଜଧାନୀ ୱାଶିଂଟନ ଡିସିରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ 15 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଜଣେ ପୋଲିସ କର୍ମଚାରୀଙ୍କ ସମେତ ଅନେକ ଆହତ ହୋଇଛନ୍ତି। ସ୍ଥାନୀୟ ମିଡିଆର ସୂଚନା ଅନୁସାରେ ହ୍ୱାଇଟ୍ ହାଉସ୍ର ଅତି ନିକଟରେ ଏହି ଗୁଳିମାଡ଼ ହୋଇଛି। ସୂଚନା ଅନୁସାରେ ୱାଶିଂଟନ ଡିସିରେ ଏକ ମ୍ୟୁଜିକ୍ କନସର୍ଟ ଚାଲିଥିବା ବେଳେ ଗୁଳିମାଡ଼ ହୋଇଥିଲା। ପୋଲିସ ଆକ୍ରମଣକାରୀଙ୍କ ଉପରେ ପାଲଟା ଆକ୍ରମଣ କରିଥିଲା। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହି ଘଟଣା ପରେ ପୋଲିସ ପକ୍ଷରୁ ଆମେରିକାର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାସହ ଆମେରିକାରେ ଅନ୍ୟ ଯେଉଁ ସ୍ଥାନରେ କନସର୍ଟ ହେବାର ଥିଲା, ସେ ସବୁ ସ୍ଥାନରେ ଆକ୍ରମଣକାରୀଙ୍କୁ ଖୋଜୁଛି ପୋଲିସ। ଆମେରିକାରେ କିଛିଦିନ ମଧ୍ୟରେ ଏକାଧିକ ଥର ଗୁଳିମାଡ଼ ହୋଇସାରିଲାଣି, ଆଉ ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ।